ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, କେତେ ବି ଖରାପ ସମୟ ଚାଲୁଥାଉ ନା କାହିଁକି, ଏହି ପାଞ୍ଚଟି ଜିନିଷ ଦାନ କରନ୍ତୁ, ଦୁର୍ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦାନ କରିବା ବହୁତ ପୁଣ୍ୟର କାମ ହୋଇଥାଏ। ତେବେ ଦାନ କରିବା ଆମ ଜୀବନରେ ସେତିକି ଜରୁରୀ ଯେତିକି ଆମ ଜୀବନରେ କାମ କରିବା ଜରୁରୀ। ଶାସ୍ତ୍ରରେ କୁହାଯାଇଛି ଯେ ନିଜ ଜୀବନରେ ମଣିଷର କମ୍ ସେ କମ୍ ଦୁଇଥର ଗୁପ୍ତ ଦାନ ଅବଶ୍ୟ କରିବା ଦରକାର। ଏହାଦ୍ୱାରା ମଣିଷ କେବେ ନର୍କ ଯନ୍ତ୍ରଣା ଭୋଗିନଥାଏ। ଦାନ କରିବା ସବୁଠାରୁ ମଙ୍ଗଳକାରୀ ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ତେବେ ଏମିତି କିଛି ଜିନିଷ ଅଛି ଯାହାକୁ କଦାପି ଦାନ କରିବା ଉଚିତ ନୁହେଁ। ଏହାକୁ ନିଜେ ଦେବଦେବ ମହାଦେବ ମଧ୍ୟ କହିଛନ୍ତି। ଏହାକୁ ଦାନ କରିବା ଦ୍ୱାରା ଆପଣଙ୍କର ଅନିଷ୍ଟ ହୋଇଥାଏ। ତେବେ ଏହା ସହ ଆମେ ଶିବପୁରାଣରେ ବର୍ଣ୍ଣିତ ସେଇ ପାଞ୍ଚଟି ଜିନିଷ ବିଷୟରେ ମଧ୍ୟ ଜାଣିବାକୁ, ଯାହାକୁ ଦାନ କରିବା ଦ୍ୱାରା ଦୁର୍ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଏ ଏବଂ ଜୀବନରେ ବହୁତ ଭାଗ୍ୟବାନ ହୋଇଯାଏ। ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଛୋଟିଆ ଜିନିଷ ଆପଣମାନେ ଜାଣିଥିବେ, ସେ ହେଉଛି ଲୁଣ। ଦର୍ଶକ ବନ୍ଧୁ, ଲୁଣ ଦାନ କରିବା ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ତେବେ ଏହାକୁ ଦାନ କରିବା ଦ୍ୱାରା ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁ ଦୌଡ଼ି ଚାଲି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ଲୁଣ ଆପଣ ଖାଇବା ବନେଇବା ପାଇଁ ବ୍ୟବହାର କରୁଛନ୍ତି, ତାକୁ ଦାନ କରିବାଠୁ ସାମୁଦ୍ରିକ ଲୁଣ ଦାନ କରିବା ବହୁତ ପ୍ରଭାବଶାଳୀ ହେଇଥାଏ। ତେବେ ଲୁଣ ଦାନ କରିବା ସବୁଠାରୁ ଶ୍ରେଷ୍ଠ ଦାନ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ସେଇଭଳି ଗୁଡ଼ ଆପଣମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ପର୍କରେ ଅସୁବିଧା ହେଉଛି କି କିମ୍ବା କଳି ଝଗଡ଼ା ହେଉଛି, ଆପଣ ଜୀବନରେ ଯେକୌଣସି ସମ୍ପର୍କ ହେଉ, ସେ ସ୍ୱାମୀ ସ୍ତ୍ରୀର ହେଉ ବା ଅବା ମା ଛୁଆର ହେଉ, ଯଦି ସମ୍ପର୍କରେ କୌଣସି ତିକ୍ତତା ହେଉଛି, ତେବେ ଏହି ଉପାୟ କରନ୍ତୁ। ମହାଦେବଙ୍କ ମନ୍ତ୍ର ସୁମରଣ କରି ଗୁଡ଼ ସହ ସୋମବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଧୀରେ ଧୀରେ ସମ୍ପର୍କରେ ମଧୁରତା ଆସିବାକୁ ଲାଗିବ, ସମ୍ପର୍କ ମଜବୁତ ମଧ୍ୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ତିଳ ଦାନ ଅର୍ଥାତ୍ ଖସା, କଳା ଖସା ମନେ ରଖିବେ। ମଣିଷ ବହୁତ ଜ୍ଞାନୀ ହେବା ପରେ ମଧ୍ୟ ଯଦି ଉନ୍ନତି କରିପାରୁନାହିଁ କିମ୍ବା ନିଜର ଆତ୍ମବିଶ୍ୱାସ ହରେଇ ବସିଛି, ତେବେ ଏମିତି ପରିସ୍ଥିତିରେ ମଣିଷକୁ ତିଳଦାନ କରିବା ଉଚିତ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଇଛି। ତେବେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତିଳଦାନ କରିବାର ସଠିକ ସମୟ ହେଉଛି, ଯଦି ଆପଣ କଳା ତିଳ ଦାନ କରୁଛନ୍ତି ତେବେ ଶନିବାର ଦିନ ଦାନ କରନ୍ତୁ, ଆଉ ଯଦି ଧଳା ତିଳ ଦାନ କରୁଛନ୍ତି ତେବେ ସୋମବାର ଦିନ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ଫେରିଆସିବ। ଦର୍ଶକ ବନ୍ଧୁ, ସେଇଭଳି ଚାଉଳ ଓ ଗହମର ଦାନ କରିବାର ଫାଇଦା କ'ଣ ନା, ଯଦି ଆପଣ ଚାଉଳ ଆଉ ଗହମ ଦାନ କରୁଛନ୍ତି, ଆପଣଙ୍କର ଘର ସବୁବେଳେ ଧନ ସମ୍ପତ୍ତିରେ ଭରି ରହିବ। ଶିବ ପୁରାଣରେ ବା ଶୈବ ପୁରାଣରେ ଏହି ବିଷୟରେ ଉଲ୍ଲେଖ ଅଛି ଯେ ସୋମବାର ଦିନ ଗହମ ଏବଂ ଚାଉଳ ଗରିବ ଲୋକଙ୍କୁ ଦାନ କରିବା, ସେ ବହୁତ ଧନଶାଳୀ ହେବ। ଘରେ କେବେ ବି ଧାରା ମା ଲକ୍ଷ୍ମୀଙ୍କର ଅଭାବ ହେବ ନାହିଁ। ଲକ୍ଷ୍ମୀ ମାତା ଏହିପରି ଲୋକଙ୍କ ଘରକୁ କେବେ ଛାଡ଼ିକି ଯିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଭାବରେ କେଉଁ ବାରେ କ'ଣ ଦାନ କଲେ ଆପଣଙ୍କୁ ପୁଣ୍ୟ ମିଳିଥାଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସୋମବାର ଦିନ ରୁଟି ସହ ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ହୋଇଥାଏ। ରବିବାର ଦିନ କୌଣସି ଶରୀଫ ଗୁଡ଼ ଦାନ କରିବା ଉତ୍ତମ ବୋଲି ବିଶ୍ୱାସ କରାଯାଇଛି। ମଙ୍ଗଳବାରକୁ ମାଙ୍କଡ଼କୁ ବୁଟ ଖାଇବାକୁ ଦେବା ଉତ୍ତମ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତଥା ବୁଟ ଦାନ କରିବା ଭଲ ବୋଲି କୁହାଯାଇଛି। ଏହାଦ୍ୱାରା ମହାବଳୀଙ୍କ ଆଶୀର୍ବାଦ ମିଳିଥାଏ ବା ମହାବଳୀ କିଏ ନା ବଜରଙ୍ଗବାଲୀଙ୍କ କୃପା ବା ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି ବୁଧବାର ଦିନ ମୁଗ ଡାଲି, ସବୁଜ ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ଦାନ କରିବା ଭଲ ହୋଇଥାଏ। ଏହା କରିବା ଦ୍ୱାରା ଚାକିରିରେ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଗୁରୁବାର ଦିନ କ'ଣ ନା ହଳଦିଆ ଶାଢ଼ୀ ଦାନ କରିବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି। ଏଥିସହିତ ଗୁରୁ ଗ୍ରହ ଅର୍ଥାତ୍ ବୃହସ୍ପତି ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ବୃହସ୍ପତି ଗ୍ରହ ସନ୍ତୁଷ୍ଟ ହେବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ, ସବୁକିଛି ଶୁଭ ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀର ବା କ୍ଷୀରି ଦାନ କରିବା ଦ୍ୱାରା ଲକ୍ଷ୍ମୀଙ୍କ ଅପାର କୃପା ମିଳିଥାଏ। ଶନିବାର ଦିନ ପୋଷାକ ଦାନ କରନ୍ତୁ, ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଶନିଦେବ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସେଇଭଳି କ'ଣ ଦାନ କରିବା ଉଚିତ ନୁହେଁ ଜାଣିଲେ ଆପଣମାନେ। କ'ଣ ପାଞ୍ଚଟି ଜିନିଷ ଶୈବ ପୁରାଣରେ ଅଛି ବା କେଉଁ ବାରେ କ'ଣ ଦାନ କରିବେ। ଏବେ ଆମେ ଆଲୋଚନା କରିବା କେଉଁ ଜିନିଷ ଦାନ କରିବା ଉଚିତ ଟୋଟାଲ ଆଦୌ ନୁହେଁ। ଆସନ୍ତୁ ଜାଣିବା। ଚିରା ଫଟା ପୋଷାକ କାହାକୁ ଦାନ କରିବା ଉଚିତ ନୁହେଁ। ସଡ଼ା ପଚା ଖାଦ୍ୟ କିମ୍ବା ବାସି ଖାଦ୍ୟ କାହାକୁ ଦାନ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ଛିଡ଼ା ଜୋତା କିମ୍ବା ଚପଲ ଅଛି, ତାକୁ ମଧ୍ୟ କାହାକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା କ'ଣ ହୋଇଥାଏ ନା ଦୁର୍ଭାଗ୍ୟ ଆପଣଙ୍କ ଉପରେ ପଡ଼ିଥାଏ ବା ଦୁର୍ଭାଗ୍ୟ ଆସିଥାଏ। ସେଇଭଳି ଝାଡ଼ୁ ମଧ୍ୟ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ଘରର ବାସନକୁସନ କାହାକୁ ଦାନ ଦେବା ମଧ୍ୟ ଉଚିତ ନୁହେଁ। ଘରର ତେଲ କାହାକୁ ଦାନ କରିବା ଉଚିତ ନୁହେଁ, ଶନିଦେବ ରାଗି ଯାଇଥାନ୍ତି। ଛୁରୀ, ପନିକି ଏସବୁ ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଏଥିରେ ରାହୁକେତୁ ଏସବୁ ରାଗିଯାଆନ୍ତି। ତେବେ ଏହି ଜିନିଷ ଦାନ ଦେବା ଉଚିତ ନୁହେଁ। ଆପଣମାନେ ଦର୍ଶକ ବନ୍ଧୁ ଭିଡ଼ିଓଟି ଦେଖିଲେ କେଉଁ ପାଞ୍ଚଟି ଜିନିଷ ଆପଣ ଦାନ କଲେ ଆପଣ ସୌଭାଗ୍ୟ ହେବ, କେଉଁ ବାରେ କ'ଣ ଦାନ କରିପାରିବେ ଏବଂ କେଉଁ ବାରେ କ'ଣ ଦାନ ନ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।